ଫାର୍ଷ୍ଟ ଅଫ୍ ଅଲ୍ ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍ ଆଚାର୍ଯ୍ୟ, founder of Skivas Tattoo Studio and Ink Pride Tattoo Magazine. ଏଇଟା ଗୋଟେ ଦ୍ୱାରିକାନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଇନିସିଏଟିଭ୍ ନିଆହେଉଛି ଫର୍ ଅ ନୋବେଲ୍ କଜ୍, because ସମସ୍ତେ ଜାଣିଛନ୍ତି ଟାଟୁ ଆର୍ଟିଷ୍ଟ ମାନେ କେବେ ନୋବେଲ୍ କଜ୍ ଉପରେ କାମ କରୁନଥିବେ, but we wanted to break that barrier. ତ ଗୋଟେ ଇନିସିଏଟିଭ୍ ନିଆଗଲା ଯେଉଁଥିରେ କି ଯାହା ବି ଟାଟୁରୁ ଇନକମ୍ସ ଆମର ହେବ, it will go towards orphanage, old age home, tattoo education ଆଉ ଅଟିଜମ୍ଙ୍କ ପାଇଁ। ଆଣ୍ଡ ସ୍ପେଶିଆଲି କର୍ମା ମୁଭି ଏଇଥିପାଇଁ because କର୍ମା ମୁଭିରେ ସୁପରଷ୍ଟାର ଅନୁଭବ ସାର୍ଙ୍କର ଗୋଟେ ଟାଟୁ ଅଛି and we have done it. And ଯେମିତି ଆମ ଇଭେଣ୍ଟର ନାଁଟା ଅଛି ଇଙ୍କ ଅର୍ପଣ, ସୋ it's basically ଆମେ ଅର୍ପଣ କରୁଛୁ ଇଙ୍କକୁ। ତ ସେମ୍ ହାଉ ନିଜର କର୍ମର ଫଳ ଆଣ୍ଡ ହାଉ ଆମେ କେମିତି ପ୍ରୋସେସ୍ରେ ଟାଟୁଟା ଅନୁଭବ ସାର୍ଙ୍କର କଲୁ, ସୋ that's ହାଉ କୋଲାବରେଟ୍ କରିକି ଆମେ ଯେଉଁଠି ଯେଉଁଠି ଏବେ ଆମର ଇଭେଣ୍ଟ ଅଛି, so everywhere we'll be promoting Karma movie now.
କର୍ମର ଲିଙ୍କ ଏହା ରହିଛି କି ଆମେ କର୍ମରେ ଯେହେତୁ ବିଭିନ୍ନ ପ୍ରକାରର ଜିନିଷ ଆମେ ରଖିଛୁ, ତା ଭିତରୁ ଗୋଟେ ଜିନିଷ ଅଛି ଯେଉଁଟାକି ଅଲରେଡ଼ି ପୋଷ୍ଟର ଫୋଷ୍ଟରରେ ଲୋକମାନେ ଦେଖି ସାରିଲେଣି। ଅନୁଭବ ମହାନ୍ତିଙ୍କ ହାତରେ ଗୋଟେ ଟାଟୁ ଅଛି। ତ ସେଇ ଟାଟୁ ଡିଜାଇନ୍ କରିଛନ୍ତି ଓମ୍ ଆଚାର୍ଯ୍ୟ, ଯିଏକି ଆମ ଓଡ଼ିଶାର ନମ୍ବର 1 ଟାଟୁ ଆର୍ଟିଷ୍ଟ। ଆଉ ଯେହେତୁ ସିଏ ଆମ ସହିତ ଜଡ଼ିତ ଏଇ ସିନେମାରେ, ତାଙ୍କର ଏଇ ବହୁତ ସୁନ୍ଦର ଇନିସିଏଟିଭ୍, ଏଇ ଚାରିଟେବଲ୍ ଟାଟୁ ଇଭେଣ୍ଟ ଇଙ୍କାର୍ପଣକୁ ଡିସାଇଡ୍ କରିଲୁ ଯେ କର୍ମ ଟିମ୍ ତାକୁ ଏଥିରେ ସପୋର୍ଟ କରିବ।
ଦେଖନ୍ତି ଆପଣ କେମିତି ଦେଖନ୍ତି, ଆପଣଙ୍କ ପର୍ସନାଲ ଭ୍ୟୁ କ'ଣ?
ବହୁତ ଭଲ କଥା। ଯେକୌଣସି ଗୋଟେ କାମ ଆମେ କରୁ, ସବୁବେଳେ ଥଟ୍ ସେୟା ରହିବା କଥା। ଯେହେତୁ ଆମ କର୍ମ ଫିଲ୍ମର ପ୍ରମୋସନ୍ସ ମଧ୍ୟ ଚାଲିଛି, ମୁଁ ଏହା କହିବି ଭଲ କର୍ମ କଲେ ଫଳ ଭଲ ମିଳିବ ବୋଲି ଆଶା କରି ସବୁବେଳେ କରାଯିବ। ଏଇଟା ଗୋଟେ ଭଲ କର୍ମ, ତେଣୁ ଏଇ ଭଲ କର୍ମ ସହିତ ଆମେ ଜଡ଼ିତ ହୋଇ ବହୁତ ଖୁସି।
ସରୋଜ ରଞ୍ଜନ ଆଚାର୍ଯ୍ୟ, ଦ୍ୱାରିକାନାଥ ଚାରିଟେବଲ୍ ଟ୍ରଷ୍ଟର managing trustee. Dwarikanath Charitable Trust educational unit କରିବା ସଙ୍ଗେ ସଙ୍ଗେ ସେ ଯୁବପିଢ଼ିମାନଙ୍କୁ, ବିଶେଷତଃ ମହିଳାମାନଙ୍କୁ ମଧ୍ୟ ତାଙ୍କ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରିଆସୁଅଛି। ତା ଭିତରେ ଗୋଟେ ଟାଟୁକୁ ନେଇଛି, ଟ୍ରେନିଂ କୋର୍ସ ଦେଇକରି ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁତ ଚେଷ୍ଟା କରୁଅଛି। ସେଥିପାଇଁ ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓ ଓମ୍ ଆଚାର୍ଯ୍ୟଙ୍କର ଆମେ ତାକୁ ମାଧ୍ୟମ ନେଇଛୁ। ଯେହେତୁ ସେ ଗୋଟେ ଭଲ ଆର୍ଟିଷ୍ଟ, ଟାଟୁ ଆର୍ଟିଷ୍ଟ, ତେଣୁ ତାଙ୍କୁ ଧରିକିରି ତାଙ୍କର ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓରେ ଆମେ ଟ୍ରେନିଂ କୋର୍ସ କରୁଛୁ, ଯେଉଁଟାକି ପିଲାମାନେ ଆସୁଛନ୍ତି, 3 ମାସ ଟ୍ରେନିଂ ନେଉଛନ୍ତି, ଟାଟୁ ବିଷୟରେ ଅଭିଜ୍ଞତା କରୁଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ତାଙ୍କୁ ସେଇଟା ବହୁତ ସାହାଯ୍ୟ କରୁଛି। ସେଇଟା ମଧ୍ୟ ଆମେ ଫ୍ରି ଟାଟୁ କୋର୍ସ ଦେଉଛୁ, ଟ୍ରଷ୍ଟ ତରଫରୁ ଖର୍ଚ୍ଚ କରୁଛୁ, ଜଷ୍ଟ ନୋମିନାଲ୍ ଚାର୍ଜ ତାଙ୍କଠୁ ନେଉଛୁ, ଗୋଟେ ରେଜିଷ୍ଟ୍ରେସନ୍ ଫିସ୍ ନେଉଛୁ, କରୁଛୁ। ତାପରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଏ ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଜି ଗୋଟେ ପ୍ରଚେଷ୍ଟା କରାହେଇଛି। ଏଥିରେ ଆମେ ଲୋକଙ୍କୁ କହୁଛୁ ଯେ ତୁମେ ଟାଟୁ ପାଇଁ ଯଦି କିଛି ଡୋନେଟ୍ କରିପାରୁଛ, ଟାଟୁ କରୁଛ, ଡୋନେଟ୍ କର। ସେ ପଇସାଟା ଆକ୍ଚୁଆଲି ଟ୍ରେନିଂ କୋର୍ସ ପାଇଁ ନୁହେଁ, ଟାଟୁର ଡେଭଲପମେଣ୍ଟ ପାଇଁ ପ୍ଲସ୍ ଅର୍ଫାନେଜେସ୍ ପାଇଁ, ଅନ୍ୟ ଡିସେବଲ୍ଡ ପିଲାଙ୍କ ପାଇଁ ଖର୍ଚ୍ଚରେ ଲାଗିବ ବୋଲି ଆମେ ଚିନ୍ତା କରିକିରି ଆଜି ଏଇ କାମଟା କରିଛୁ।